ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ସମସ୍ତଙ୍କର ମୁଣ୍ଡ ଦୁଖାର କାରଣ ହେଲା ଆଜ୍ଞା। ଦେଖନ୍, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକି ଆପଣମାନେ ପେପର ମାଧ୍ୟମରେ ଦେଖିପାରିବେ। ଆର୍ ବିଶେଷ କରି ଦେଖମା, ଇ ବର୍ଷା ସିଜନରେ ଆଜି ଡେଟ୍ରେ ଲୋକମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛେ। ବିଶେଷ କରି କାଁ ହେଲା ନା, ଇ ଆବାସ ଯୋଜନା ଯେନ୍ ପଇସା, ଯେନ୍ ରକମର ପଇସା ଦେଇ ଆନୁଛନ୍, ଯାହାକି 40,000 ଟଙ୍କା ଆଜ୍ଞା। ପହିଲା 40,000 ଟଙ୍କା ଧରେଇ ଦଉଛନ୍ ଆର୍ କରନ୍ ବୋଲୁଛନ୍ ଯାହାକି ସ୍ଲାବ୍ ଲେବୁଲ୍। କେନ୍ ପତେ ନା ସ୍ଲାବ୍ ଲେବୁଲ୍ କଲା ବେଲକେ ପଇସା ତ ପଇସା ସେ ଆଜ୍ଞା, ନିଜର ନାକର ସିଗନ ପୁଛି ନେଇ ହେଇପାରବା। ଏଇଭଳିଆ ପରିସ୍ଥିତି କରିଦିଛନ୍, ଯାହାକି ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଭଳିଆ ପଦକ୍ଷେପ ନେଇଛନ୍, ଯାହାଫଳରେ ଲୋକମାନକେ ବହୁତ ହଇରାଣ ହେବାକୁ ପଡ଼ୁଛି। ହେଲା ଆଗରୁ ଯେନ୍ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଆକ୍ଚୁଆଲି ବଢ଼ିଆ ଥିଲା, ଯାହାକି 20,000 ଟଙ୍କା ଦିଆଯାଉଥିଲା, ତାପରେ 30,000 ଟଙ୍କା ଛାତ ବିଲିକେ ଦିଆଯାଉଥିଲା। ପହିଲା 20,000 ଟଙ୍କା ଦିଆଯାଉଥିଲା, ଆଉ ତାପରେ ଆଜ୍ଞା 30,000 ଟଙ୍କା ଦିଆଯାଉଥିଲା, ତାପରେ 40,000 ଛାତ ନିର୍ମାଣ ପରେ। ଏନ୍ତା ହିସାବରେ ଯେନ୍ଟା ପଇସା ଦେଉଥିଲା, ସେ ନିୟମଟା ଭଲ୍ ଥିଲା। ଏବାର ଯେନ୍ ନିୟମଟା ବାହାରିଛେ ଆଜ୍ଞା, ଯାହାକି ଆପଣକେ ପହିଲା ଦିଆଯାଉଛେ କେତେ ଟଙ୍କା ନା ଆପଣଙ୍କୁ 40,000 ଟଙ୍କା ଆଜ୍ଞା। ମନେ ରଖନ୍, କେତେ ଟଙ୍କା ଦିଆଯାଉଛେ ନା ଏବେ ଆପଣଙ୍କୁ 40,000 ଟଙ୍କା ଦିଆଯାଉଛି। ପହିଲା କିସ୍ତିରେ ଆପଣଙ୍କ 40,000 ଟଙ୍କା ପାଇଲେ, ଆର୍ ତାପରେ କୁହାଯାଉଛି ଆପଣଙ୍କର ସେଣ୍ଟ୍ରିଂ କରି ସାରିଲା ପରେ ଆପଣକେ ଯାହାକି 65,000 ଟଙ୍କା ଆପଣକେ ପେମେଣ୍ଟଟା ଦିଆଯିବା ବୋଲିକରି। ଆଉ ଇ ପେମେଣ୍ଟ ସ୍ଲାବ୍ ଲେବୁଲ୍ କରବା ବେଲକେ ବହୁତ ସାରା ଆଜି ହଇରାଣ ହେବାକୁ ପଡ଼ୁଛନ୍। ବିଶେଷ କରି ଦେଖମା, ସବୁ ଜିଲ୍ଲାର ଆଜ୍ଞାମାନେ ଯେନ୍ମାନେ କି ଘର ଦ୍ୱାର କ'ଣ ଭାଙ୍ଗି ଦେଇଛନ୍ ଇ ପଇସା ଆବାସ ଯୋଜନାକେ ଘର ଆସ କରି କରି, ତ ସେଥିଲାଗି ଯାହାକି ସେମାନକେ ଆଜି ବହୁତ ହଇରାଣ ହେବାକୁ ପଡ଼ୁଛି। ଯଦି ପଇସାକେ ଯଦି ଆମେ ଆସ କର୍ମା ଆବାସ ଯୋଜନା ପଇସାକେ ବୋଲେ, ଆପଣ କେବଳ ଅରିଜିନାଲ ଟନାଟନ ଲେଟ୍ରିନ୍ଟେ ଖାଲି ବନେଇ ପାରବେ, ତା ଛଡ଼ା ଇଏ ଆବାସର ଘରର ସ୍ଲାବ୍ ନେଇ ପକେଇ ପାରନ୍ 40,000 ଟଙ୍କାକେ। ଆର୍ 40,000 ଦେଖମା ବୋଇଲେ ଆଜ୍ଞା, ଆପଣଙ୍କର ଖାଲି ଯେନ୍ ପିମ୍ ବିଲି ନେଇ ଅଛେ କେ ତଲରଟା, ସେ ତଲର ଦେଖା ପଇସା ସରବା। ସ୍ଲାବ୍ କାନ୍ଥି ତ ଉଠାବାଟା ମାର ଗୁଲି ସାଙ୍ଗେ ସାଙ୍ଗେ ତଲୁନ୍ ଆଜ୍ଞା। 10 ଫୁଟ ଗୋଟେ ସ୍ଲାବ୍ର ହାଇଟ୍ ଯଦି ଆମେ ଦେଖମା, ତେବେ ତାହେଲେ 10ରୁ 10.5ରୁ 12 ଫୁଟ ଯାହାକି ମିନିମମ୍ ରଖାଯାଉଛି। ଗାଁ ଗହଳିରେ ରଖୁଛନ୍ 12 ଫୁଟ, ଟାଉନରେ ସିଟି ମାନକେ ରଖୁଛନ୍ ଯାହାକି 10 ଫୁଟରୁ 11 ଫୁଟ ଭିତରେ ରଖୁଛନ୍। ତ ଏଇ ହିସାବରେ ଯଦି ଗୋଟେ ଲୋକ ଘର ବନାଲା ବେଲେ ମରିଯିବା ଆଜ୍ଞା। ଆଉ ଯେନ୍ଟାକି 40,000 ଟଙ୍କାରେ ସେଣ୍ଟ୍ରିଂ କଲା ପରେ ଏକା ପଇସା ଦେମୁ ବୋଲିକରି କୁହାଯାଉଛେ, ସେଥିଲାଗି ଯେନ୍ଟାକି ଆଜିକାଲି ହିତାଧିକାରୀ ଆଜ୍ଞା ମାନେ ପଇସା ବି ନାଇଁ ଖେଟବା। ଆର୍ କେତେଟା ଆଜ୍ଞା ମାନେ ତ ଦେଖମା ବୋଲେ, ଆମ ଗାଁର କଥା ମୁଇଁ ଯଦି କହିବି ବୋଲେ, ଆମ ଗାଁରେ ଆଜ୍ଞା ଅଧା ଲୋକମାନେ ଯାହାକି ନିଜର ଜମି ବାଡ଼ି ସହିତ ଲୋକମାନେ ବନ୍ଧା ସନ୍ଧା କରିଦିଏ, କେନ୍ କାହାର କନ୍ୟା ସୁନା ମନକେ ନେଇକରି ବି ବ୍ୟାଙ୍କ ମନକେ ବନ୍ଧା କରିଦେଇଛନ୍। ଇ ଭଳିଆ ପରିସ୍ଥିତି ଅଛି। କାଁ ଯେ ବୁଆ ଗଭର୍ଣ୍ଣମେଣ୍ଟର ପଇସା ଆସିଛେ, ଆମେ ଘର କ'ଣ ବନାମୁ ବୋଲିକରି। ତ ଆପଣମାନେ ଦେଖିପାରୁଥିବେ, 40,000 ଟଙ୍କାରେ ଛାତ ଯାଏ ନିର୍ମାଣ ହେବ କେମିତି? ଅର୍ଥ ଅଭାବର ଚିନ୍ତାରେ ଆବାସ ହିତାଧିକାରୀ। ବର୍ତ୍ତମାନ ଆବାସ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ମିଳିଥିବା 40,000 ଟଙ୍କା ଅର୍ଥରାଶିରେ ଛାତ ସେଣ୍ଟ୍ରିଂ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏତିକି ପରିମାଣରେ ଅର୍ଥରେ ଏହା ଅସମ୍ଭବ ଥିବାରୁ କଣ୍ଟାମାଲ ବ୍ଲକ ହଜାର ହଜାର ହିତାଧିକାରୀ ନିର୍ମାଣ ନ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ପୂର୍ବରୁ ଚାରିଟି କିସ୍ତିରେ ଗୃହ ନିର୍ମାଣ ହେଉଥିଲା, ଯାହା ପୂର୍ବରୁ 20,000 ଟଙ୍କା ଦେଉଥିଲେ, ତାପରେ ନିର୍ମାଣ ପରେ ଆଜ୍ଞା 30,000 ଟଙ୍କା, ଛାତ ବିଲିକେ 40,000 ଟଙ୍କା, ଏନ୍ତା ଛାତର ନିର୍ମାଣ ପରେ 30,000 ହିସାବରେ ମୋଟ 1,20,000 ଟଙ୍କା ମିଳୁଥିଲା। ଅର୍ଥାତ୍ ଲେବର ପର୍ଯ୍ୟନ୍ତ ହିତାଧିକାରୀଙ୍କୁ 90,000 ଟଙ୍କା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ସରକାର ଗାଇଡ଼ଲାଇନ୍ ବଦଳାଇ ଯାଇଛି। ହିତାଧିକାରୀଙ୍କୁ ଆରମ୍ଭରୁ ମାତ୍ର 40,000 ଟଙ୍କା ଦେଇ ଏଥିରେ ଛାତ ସେଣ୍ଟ୍ରିଂ ପର୍ଯ୍ୟନ୍ତ ନିର୍ମାଣ ନିର୍ଦ୍ଦେଶ ଦିଆଗଲା। ମନେ ରଖନ୍, 40,000 ଟଙ୍କା ଦେଇକରି ଯାହାକି ସେଣ୍ଟ୍ରିଂ ଲେବୁଲ୍ କରି କରି ଆପଣମାନେ ସ୍ଲାବ୍ ଲେବୁଲ୍ର ସେଣ୍ଟ୍ରିଂ କରିସାରିଲା ପରେ ଏକା ଆପଣ ପଇସା ଦିଆଯାବ ବୋଲି କୁହାଗଲା। ଫଳରେ ଗୁଡ଼ଭେଲି ପଦର ଗ୍ରାମ ଗଣେଶ ସାଣ୍ଡ, ଧ୍ରୁବ ମହାକୁଡ଼, ଖଲିଆ ମୁଣ୍ଡା ଗ୍ରାମର ପାର ମହାନନ୍ଦ ସମେତ ହଜାର ହଜାର ହିତାଧିକାରୀ ଏବେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିୟମ ଯୋଗୁଁ ପକ୍କା ଘର ଆଶାରେ ଚାଳ ଘର ଭାଙ୍ଗି ଦେଇଥିବା ବେଳେ ଆର୍ଥିକ ଅଭାବ ଯୋଗୁଁ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ନ କରିପାରି ବର୍ଷାରେ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ ନୂଆ ନିୟମ ହିତାଧିକାରୀଙ୍କୁ ବହୁ ଅସୁବିଧାରେ ପକାଇ ଦେଇଥିବା ଦେଖିବାକୁ ମିଳୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଆଜ୍ଞା ସମସ୍ତଙ୍କୁ ମାରିକରି ରଖିଦେଲା ଆଜ୍ଞା। ଏଇଟା କେନ୍ତା ମାରିକରି ରଖିଦେଲା ବୋଲେ, 40,000 ଟଙ୍କା ଦେଇକରି ଯେଉଁ ସାତ ଲେବୁଲ୍ ପରେ କରି କରି ଏବେ ଜଣେ ଲୋକ ଘର ବନ ବୋଲେ ବହୁତ ସାରା ଆଜ୍ଞା ମାନକେ ହଇରାଣ ହେବାକୁ ପଡ଼ୁଛି। ବିଶେଷ କରି ଦେଖମା ତେବେ ତାହେଲେ 10% ଆଜ୍ଞା ଖାଲି କେବଳ ସ୍ଲାବ୍ ପକେଇଛନ୍, ବାକି ଯେନ୍ଟା 90% ଆଜ୍ଞା ଏବେ ପତେ ବି ପଇସା ନେଇ, ତାଙ୍କ ସ୍ଲାବ୍ ଲେବୁଲ୍ ନେଇ କରିପାରବା। ଯେନ୍ ମାନଙ୍କ ପାଖେ ହାତ ପାତା ଯେ ପଇସା ପତ୍ର ଥିଲା, ସୁନା ସୁନି ବନ୍ଧା କଲେ। ଆର୍ ବିଶେଷ କରି ଦେଖମା, ଆମ ଗାଁର କଥା ଯଦି ମୁଇଁ ଆପଣଙ୍କୁ କହିବି, ଯେନ୍ ମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ହେଇଛି ଆଜ୍ଞା, ସେମାନେ କାଣା କରିଛନ୍ ନା ଗ୍ରୁପ୍ ଲୋନ୍ ଆଣିଛନ୍ ଆଜ୍ଞା। କାଁ ଲୋନ୍? ଗ୍ରୁପ୍ ଲୋନ୍ ଆଣିକରି ଯେନ୍ଟାକି ଘର ବନଉଛନ୍। ଆର୍ କାଁ କାଜେ ବନଉଛନ୍ ନା ଲାଇଫ୍ରେ ଥରେ ଏକା ଘର ବନେଇ ପାରବେ।
ସେଥିଲାଗି ଯେନ୍ଟାକି ସେ ଯାହା ପଛେ ହଉ ମରି କଟି କରି ବାସି ଥୁରା ପିଇ କରି ବି ସେମାନେ ଆଜି ଘର ବନଉଛନ୍। ଇ ଭଳିଆ ପରିସ୍ଥିତି ଯାହାକି ଗଭର୍ଣ୍ଣମେଣ୍ଟ ଆମକେ ଅସୁବିଧାରେ ପକାଇ ଦେଇଛେ, କିନ୍ତୁ ଇ ପଦକ୍ଷେପଟା ବହୁତ ବଡ଼ ବେକାର ପଦକ୍ଷେପ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କ ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ନିହାତି ଜଣାବେ। ଆର୍ ତାର ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ବୋଲେ ନିହାତି ସାଙ୍ଗସାଥିକେ ସେୟାର କରିଦିଅନ୍, ସେମାନେ ବି ଆପଣମାନେ ଜାଣିପାରିବେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ପାଖେ କାନକେ ଯଦି ଗଲା ବୋଲେ ବନେ କଟିକେ ସୁର ପାଇବେ, ତେଜବେ ଆଜ୍ଞା।